ଗହୀରମଥା ବରୁଣେଇ ଫରେଷ୍ଟ ବ୍ଲକର ହରିଅଂଶ ଜଙ୍ଗଲ ନିକଟରୁ ହରିଣ ମାଂସ ସହ 2 ଜଣଙ୍କୁ ଗିରଫ କରିଛି ରାଜନଗର ବନ ବିଭାଗ। ଖବର ମୁତାବକ, ହରିଣ ଶିକାର କରି ମାଂସ ଧରି ଫେରୁଥିବା ବେଳେ ପେଟ୍ରୋଲିଂ କରୁଥିବା ବନ ବିଭାଗ କର୍ମଚାରୀଙ୍କ ହାବୁଡ଼ରେ 4 ଜଣ ଶିକାରୀ ଧରା ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଖସି ପଳାଇ ଯାଇଥିବା ବେଳେ ଆଉ 2 ଜଣଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗିରଫ ହୋଇଥିବା 2 ଜଣ ହେଲେ କାଠୁଆଗଣ୍ଡ ଗାଁର ବୈକୁଣ୍ଠ ପରିଡ଼ା ଓ ନୂଆ ଗାଁର ଫକୀର ଚରଣ ନାୟକ। ତେବେ ସେମାନଙ୍କ ପାଖରୁ 5 କିଲୋ ସତେଜ ହରିଣ ମାଂସ ସହ 3ଟି ଫାଶୀ, ପଲିଥିନ୍ ବ୍ୟାଗ୍ ଏବଂ ଗୋଟିଏ କଟୁରୀ ଜବତ କରାଯାଇଛି। ଏହା ସହ ରାଜନଗର ବନାଞ୍ଚଳ ଅଧୀନରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଜଙ୍ଗଲରେ ହରିଣଙ୍କ ସଂଖ୍ୟା କମି କମି ଯାଉଥିବା ବେଳେ ଜଙ୍ଗଲୀ ପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଏତେ ସଂଖ୍ୟକ ସୁରକ୍ଷାକର୍ମୀ ନିୟୋଜିତ ଥାଇ ମଧ୍ୟ କିପରି ଶିକାର ହେଉଛନ୍ତି ଜଙ୍ଗଲୀ ଜନ୍ତୁ? କେବଳ ହରିଣ କାହିଁକି, ଗହୀରମଥା ବରୁଣେଇ ଜଙ୍ଗଲରୁ ବାର୍ହା, କଇଁଚ, ଠେକୁଆ ପରି ଜନ୍ତୁଙ୍କୁ ଶିକାର କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଙ୍ଗଲ ମଧ୍ୟରେ ସୁରକ୍ଷାକର୍ମୀ ସଜାଗ ଥାଇ ମଧ୍ୟ କିଭଳି ଶିକାର କରୁଛନ୍ତି ମାଂସାଶୀ ଶିକାରୀ?
ତେଣୁ କାଲି ଆମର ଫରେଷ୍ଟର ବାବୁ, ଗାର୍ଡ଼ ବାବୁ ଏବଂ ଆମର ଯେଉଁ ସ୍କ୍ୱାଡ଼ ପିଲା ଥିଲେ, ସେମାନେ ଯେଉଁ ଗହୀରମଥା ବରୁଣେଇ ଗହୀରମଥା ନ୍ୟାସନାଲ୍ ପାର୍କ ଭିତରେ ହରିବଂଶ ନାଳ ଯେଉଁ କାଠୁଆ ଗଣ୍ଡ ବିଟ୍ ଅଣ୍ଡରରେ ଆସୁଛି, ଦେଖିଲେ ଯେ 2 ଜଣ ବ୍ୟକ୍ତି ସେଠି ନ୍ୟାସନାଲ୍ ପାର୍କ ଭିତରେ କଟୁରୀ ଧରିଛନ୍ତି ଏବଂ ତାଙ୍କ ପାଖରେ ମାଂସ କିଛି ଅଛି, ଯେଉଁ ମାଂସରେ ବି କିଛି ସ୍କିନ୍ ଅଛି ବା ଲାଗି ସ୍କିନ୍ ଲାଗିଛି। ଆମେ ତାକୁ ଯେହେତୁ ଏଇଟା ଫରେନ୍ ଲାବୋରେଟୋରୀ ଭିତରେ ଟେଷ୍ଟ ହେଇନି, ତେଣୁ ଆମେ ଆଣ୍ଟିସିପେଟ୍ କରୁଛୁ ବା ଆଶା କରୁଛୁ ବୋଧେ ଇଏ ବନ୍ୟଜନ୍ତୁର ମାଂସ।
ରାଜନଗରରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।